ଡେରା ସମ୍ପ୍ରଦାୟର ତନ୍ତୀ ପରିବାର ଆଜି ରାଜରାସ୍ତାରେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମର ଡେରା ସମ୍ପ୍ରଦାୟର ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥାନ୍ତି। ସେମାନେ ତାଙ୍କର ପୂର୍ବପୁରୁଷରୁ ସପରିବାର ନିଜ ଜୀବନ ଜୀବିକା ଭରଣ ପୋଷଣ ତନ୍ତୀ କାମରେ ନିଜକୁ ନିୟୋଜିତ କରି ଚଳାଇଥାନ୍ତି ଏବଂ ଅନ୍ୟକୁ ବି ସ୍ୱାବଲମ୍ବୀ କରିଥାନ୍ତି। ତେବେ ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ସେମାନଙ୍କର ଜୀବନ ଜୀବିକାକୁ ଛଡ଼ାଇ ନେଇଛି। ଏଥିରେ ନିୟୋଜିତ ଥିବା ବହୁ ତନ୍ତୀ ପରିବାର ବି ନିଜ ପରିବାରକୁ ନେଇ ଏବେ ନିଜେ ବଞ୍ଚିବା ପାଇଁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲିଗଲେଣି। କିନ୍ତୁ ଗ୍ରାମରେ ରହି ଏହି କାମ କରୁଥିବା ତନ୍ତୀ ପରିବାର ବର୍ତ୍ତମାନର ରୋଜଗାର ପନ୍ଥାକୁ ନେଇ ଦୁଃଖିତ ରହିଛନ୍ତି ଏବଂ ପରିବାର ଚଳାଇବା ସେମାନଙ୍କ ପାଇଁ ବହୁ କଷ୍ଟସାଧ୍ୟ ହେବାକୁ ପଡ଼ୁଛି। ଆଜିକା ଦିନରେ ପରିସ୍ଥିତି ଯେଉଁ ପ୍ରକାର ହେଲାଣି, ଏହି କାର୍ଯ୍ୟରେ ମିଳୁଥିବା ଅର୍ଥକୁ ନେଇ ସେମାନେ ଆଦୌ ସନ୍ତୁଷ୍ଟ ନୁହନ୍ତି। ବର୍ତ୍ତମାନ ସରକାର ଘୋଷଣା କରିଥିବା ପ୍ୟାକେଜ୍ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ନିଜ ପରମ୍ପରାକୁ ବଜାୟ ରଖିବା ପାଇଁ ଲୋକମାନଙ୍କର ଇଚ୍ଛା ପ୍ରକାଶ କରିଥିବା ହାତ ବୁଣା ଶାଢ଼ୀକୁ ପ୍ରସ୍ତୁତ କରିବା ପାଇଁ ସେମାନେ ଅଗ୍ରଣୀ ମଧ୍ୟ ହେଉନାହାନ୍ତି। ସରକାର ଯଦି କରୋନାକୁ ନେଇ ଏମାନଙ୍କ ପାଇଁ କୌଣସି ପ୍ୟାକେଜ୍ ଘୋଷଣା କରିଥିଲେ, ନିଜ ଜୀବନ ଜୀବିକାକୁ ପୁଣି ସେମାନେ ଆଗ ଭଳି ପରିବାର ଭରଣ ପୋଷଣ କରିପାରିଥାନ୍ତେ ବୋଲି ସେମାନେ କହିଛନ୍ତି।